ଶତ୍ରୁଘ୍ନ, କ'ଣ ଅପଡେଟ୍ ରହୁଛି? ଯାହା ଆମେ ଆଇଏମଡି ଡିଜିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ, ଓଡ଼ିଶାରେ ହିଟ୍ ନ କଲେ ମଧ୍ୟ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଯିବ।
ନିଶ୍ଚିତ ଭାବରେ ଯାହା ଆଇଏମଡି ଡିଜି ସୂଚନା ଦେଉଥିଲେ ଯେ ଭାରତରେ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ତାର ପ୍ରଭାବ ନାହିଁ, କିନ୍ତୁ ସମାନ୍ତରାଳ ଭାବରେ ଓଡ଼ିଶାକୁ ଓଡ଼ିଶା ଦେଇକି ଉପକୂଳ ଓଡ଼ିଶା ଦେଇକି ତାହା ପଶ୍ଚିମବଙ୍ଗ କିମ୍ବା ଯେଉଁ ବାଂଲାଦେଶର ଉପକୂଳ ରହିଛି ସେଠାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆପଣ ଯଦି ଦେଖିବେ, ଗତକାଲିର ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତା ପରବର୍ତ୍ତୀ 24 ଘଣ୍ଟା ଯଦି ଆମେ ଦେଖିବା, 22 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ପରେ ପୁଣି ଗଭୀର ଅବପାତର ରୂପ ନେଇକି 23 ତାରିଖ ବେଳକୁ ତାହା ଧୀରେ ଧୀରେ ଗତି କରିବ। ବିଶେଷ କରି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ରିକର୍ଭ କରିବ ଏବଂ ରିକର୍ଭ କରିକି ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ମୁହାଁ ହେବ। ଯାହା ବର୍ତ୍ତମାନ ସୂଚନା ଦେଖୁଛି, ଯାହା କହୁଥିଲେ ଯେ 25 ତାରିଖ ବେଳକୁ ତାର ଲ୍ୟାଣ୍ଡଫଲ୍ ରହୁଛି। ତେବେ ଓଡ଼ିଶାରେ ତାର କ'ଣ ପ୍ରଭାବ ପଡ଼ିବ? କେବଳ 23, 24, 25 ହେଉଛି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ପବନର ବେଗ ଅଧିକ ରହିବ ନାହିଁ, କିନ୍ତୁ ବର୍ଷାର ପରିମାଣ ରହିବ। ଉପକୂଳବର୍ତ୍ତୀ ଯେଉଁ ଓଡ଼ିଶା ରହିଛି, ବିଶେଷ କରି ଗୋପାଳପୁର ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ, ଯେହେତୁ ତାହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଆଖପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ବାଲେଶ୍ୱର ଜିଲ୍ଲା ଯଦି ଆମେ କହିବା, ବାଲେଶ୍ୱର ଏବଂ ଭଦ୍ରକ ଯେଉଁ ଉପକୂଳବର୍ତ୍ତୀ ରହିଛି ଅଞ୍ଚଳ, ସେଇ ଅଞ୍ଚଳରେ ତାର ଟିକେ ପ୍ରଭାବ ପଡ଼ିବ। ବିଶେଷ କରି ପବନର ବେଗ ଯାହା କହୁଥିଲେ ଆଇଏମଡି ଡିଜି ଯେ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ଭିତରେ ରହିପାରେ ଯେ ଉପକୂଳ ଅଞ୍ଚଳରେ। ତା ସହିତ ବର୍ଷାର ପରିମାଣ ଯଦି ଆପଣ ଦେଖିବେ, 23 ତାରିଖରୁ 25 ତାରିଖ ଭିତରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। ଯାହା ଆକଳନ କରାଯାଉଥିଲା ଯେ ଯଦି ତାହା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଏଁ, ହୁଏତ ତାର ପ୍ରଭାବ ଅଧିକରୁ ଅଧିକ ରହିବ। କିନ୍ତୁ ଯେତେବେଳେ ତା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ବର୍ତ୍ତମାନ ସ୍ଥିତି ଦେଖାଉଛି ବା ବର୍ତ୍ତମାନ ଆକଳନ କରାଯାଉଛି, ତାର ପ୍ରଭାବ କେବଳ ଉପକୂଳ ଓଡ଼ିଶାରେ ଟିକେ ରହିବ, କିନ୍ତୁ ସେତେ ପରିମାଣର ପବନର ବେଗ ରହିବ ନାହିଁ। କିନ୍ତୁ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଦେଖିବେ, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାକୁ ଆଲର୍ଟରେ ରଖାଯାଇଛି ଏବଂ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ମଧ୍ୟ ପ୍ରାକ୍ ବାତ୍ୟା ବା ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତି କରିଛନ୍ତି। ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିଶେଷ କରି କିଭଳି ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବ। ଯଦିଓ ଆଇଏମଡି ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ତାହା ଓଡ଼ିଶାରେ ସିଧାସଳଖ ପ୍ରଭାବ ପକାଇବା ନାହିଁ, ତଥାପି ଯେତେବେଳେ ସମାନ୍ତରାଳ ଭାବରେ ଉପକୂଳବର୍ତ୍ତୀ ଓଡ଼ିଶା ଦେଇକି ଯିବ, ସେତେବେଳେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏ ଯେଉଁ ଜିଲ୍ଲା ରହିଛି, ଏଇ ଛଅଟି ଜିଲ୍ଲାରେ ତାର ଟିକେ ପ୍ରଭାବ ରହିବ। ବିଶେଷ କରି ବର୍ଷା ରହିବ ଏବଂ ଉପକୂଳ ଜିଲ୍ଲା ସହିତ ଯେଉଁ ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ମଧ୍ୟ ବର୍ଷା ହୋଇପାରେ। ତେଣୁକରି ଏସବୁକୁ ଦୃଷ୍ଟିରେ ରଖିକି ସତର୍କତା ସୂଚନା ଜାରି କରାଯାଇଛି। ବିଶେଷ କରି କଳାବଜାରୀ, ଯେହେତୁ ସମ୍ଭାବ୍ୟ ବାତ୍ୟାର ସୂଚନା ଆସିଲେ କଳାବଜାରୀ ହୁଏ, ସେଥିପାଇଁ ଦେଖିବେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ମଧ୍ୟ ନଜର ରଖିଛି ଏବଂ ଯେଉଁ ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତାହା ମଧ୍ୟ ନଜର ରଖିଛି ସ୍ୱତନ୍ତ୍ର ଭାବରେ ବାତ୍ୟା ଉପରେ। କିନ୍ତୁ ଯେଉଁ ମଡେଲ ଆକଳନ କରୁଥିଲେ ଯେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶର କିମ୍ବା ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର କଥା, ତାହା ବର୍ତ୍ତମାନ ଦେଖୁଥିବେ ସତ ହେଇଛି ଏବଂ ସେଇ ଆକଳନ ହିସାବରେ ବର୍ତ୍ତମାନ ଯାହା ଆଇଏମଡି ସୂଚନା ଦେଉଥିଲେ ଯେ ବାତ୍ୟାର ପ୍ରଭାବ
ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ କରୁନି ବାତ୍ୟା ସିତ୍ରଙ୍ଗ, କିନ୍ତୁ ଓଡ଼ିଶା ଉପକୂଳ ଛୁଇଁ ଫେରିଯିବ। ଏଥିପାଇଁ ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଓଡ଼ିଶାର କିଛିଟା ଜିଲ୍ଲା ପ୍ରଭାବିତ ହେବ ଏବଂ 6ଟି ଜିଲ୍ଲାର ଜିଲ୍ଲାପାଳ ସତର୍କ ଅଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇକି ଘନ ଘନ ବୈଠକ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଯୋଡ଼ି ହୋଇଥିବାରୁ ଏବଂ ବାତ୍ୟା ସିତ୍ରଙ୍ଗକୁ ନେଇକି ଅପଡେଟ୍ ରଖୁଥିବାରୁ।